ଏବେ ବି ହାତୀକୁ ଉଦ୍ଧାର କରିବା ପାଇଁ ପ୍ରୟାସ ଜାରି ରହିଛି। ଲଗାତାର ଆମେ ସେ ଭିଜୁଆଲ ଆପଣଙ୍କ ପାଖରେ ପହଞ୍ଚାଉଛୁ ଯେ ହାତୀକୁ ଉଦ୍ଧାର କରିବା ପାଇଁ ବନ ବିଭାଗ ପକ୍ଷରୁ ଅକ୍ଳାନ୍ତ ପରିଶ୍ରମ କରାଯାଇଥିଲା ଏବଂ ତାପରେ ପରେ ଉଦ୍ଧାରକାରୀ ଟିମ୍ ସେଠାରେ ପହଞ୍ଚିଥିଲେ ଏବଂ ପରବର୍ତ୍ତୀ ସମୟରେ ଚିତ୍ର କିଛି ଏଭଳି ସାମ୍ନାକୁ ଆସିଥିଲା ଯାହା ସମସ୍ତଙ୍କ ଲୋମ ଟାଙ୍କୁରି ଯାଇଥିଲା ସେ ଦୃଶ୍ୟକୁ ଦେଖିବା ପରେ, କାରଣ ଅତି ଭୟାନକ ଚିତ୍ର ସାମ୍ନାକୁ ଆସିଥିଲା ଯେତେବେଳେ ଉଦ୍ଧାରକାରୀ ଟିମ୍ ହାତୀକୁ ଉଦ୍ଧାର କରିବା ପାଇଁ ପ୍ରୟାସ କରୁଥିଲେ। ହଠାତ୍ ବୋଟ୍ଟି ବୁଡ଼ି ଯାଇଥିଲା ଏବଂ ତାପରେ ପରେ ଏ ଚିତ୍ର କିଛି ଏଭଳି ରହିଥିଲା ଯାହା ସମସ୍ତଙ୍କୁ ସ୍ତବ୍ଧ କରିଦେଇଥିଲା। ଲଗାତାର ଭାବରେ ଆମ ସହିତ ଯୋଡ଼ି ରହିଛନ୍ତି ଆମ ପ୍ରତିନିଧି ସମୀକ୍ଷା ପଟ୍ଟନାୟକ। ସେ ମଧ୍ୟ ସେ ଦୃଶ୍ୟ ଦେଖାଉଛନ୍ତି ଯେ ହାତୀଟି ବର୍ତ୍ତମାନ ଯଦିଓ ତାର ଗତିପଥରେ ଅଳ୍ପ ବହୁତ ପରିବର୍ତ୍ତନ କରୁଛି, କିନ୍ତୁ ପର୍ଟିକୁଲାର ସେ ଗୋଟିଏ ଗୋଟିଏ ସ୍ଥାନରେ ନିର୍ଦ୍ଦିଷ୍ଟ କିଛି ସମୟ ପାଇଁ ଅଟକି ଯାଉଛି, ଯାହାଫଳରେ ତାକୁ ଉଦ୍ଧାର କରିବା ଟିକେ କଷ୍ଟକର ହେଉଛି ଏବଂ ପାଣିର ସ୍ରୋତ ଯେହେତୁ ପ୍ରଖର ରହିଛି ତାକୁ ଉଦ୍ଧାର କରିବା ମଧ୍ୟ ବେଶ ଚ୍ୟାଲେଞ୍ଜିଂ। କିନ୍ତୁ ଅପରପକ୍ଷରେ ପରିବେଶବିତ୍ମାନଙ୍କର ମଧ୍ୟ ଏ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଯେ ହାତୀ ଅନେକ ସମୟରେ ପ୍ରକୃତି ସହିତ ତାର କିଭଳି ଭାବରେ ସେ ଲଢ଼ିପାରିବ ତାକୁ ବେଶ ଜଣା। ଏଭଳି କ୍ଷେତ୍ରରେ କୌଣସି ପ୍ରୟାସ କରିବା ଉଚିତ ହେବ ନାହିଁ ଏବଂ ବେଳେବେଳେ ବି ଏହା ବୃଥା ଯାଇଥାଏ, କାରଣ ହାତୀ ଅନେକ ସମୟରେ ପାଣିରେ ଦୀର୍ଘ ସମୟ ରହିବା ପରେ କୂଳକୁ ଚାଲି ଆସେ। ଅନେକ ସମୟରେ ଆମେ ଦେଖୁ ହାତୀମାନେ କିଭଳି ଭାବରେ ନଦୀ ପାର ହୁଅନ୍ତି, ନଦୀର ଅକାତ ଅକାତ ପାଣି ନଦୀ ଭିତରେ ଥାଏ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ସେମାନେ ପହଁରି ପହଁରି କୂଳକୁ ଚାଲି ଆସନ୍ତି। ଏଭଳି କ୍ଷେତ୍ରରେ ମଧ୍ୟ ଏଠି ବୋଧ ହୁଏ ସେଇ ସ୍ଥିତି ଦେଖିବାକୁ ମିଳିପାରେ, କାରଣ ଯେହେତୁ ହାତୀଟି ଦୀର୍ଘ ସମୟ ଧରି ପାଣି ଭିତରେ ରହିଛି, ହୁଏତ ହାତୀଟି ବର୍ତ୍ତମାନ ଥକି ଯାଇଥିବ ଏବଂ ଏକଥା ମଧ୍ୟ କୁହାଯାଉଛି ଦୀର୍ଘ ସମୟ ଧରି ହାତୀଟି କିଛି ଖାଇନାହିଁ, ଦୁର୍ବଳ ହୋଇପଡ଼ିଥିବ, ଏକଥା ମଧ୍ୟ ପରିବେଶବିତ୍ ମାନେ ଆକଳନ କରୁଛନ୍ତି। ଲଗାତାର ମଧ୍ୟ ସେ ଚିତ୍ର ସାମ୍ନାକୁ ଆସୁଛି, ହାତୀଟି ଥକି ଯାଉଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି ଏବଂ ଏକଥା କୁହାଯାଉଛି ହାତୀଟି ଯଦି ଦୀର୍ଘ ସମୟ ପର୍ଯ୍ୟନ୍ତ ନିଜର ଶୁଣ୍ଡକୁ ପାଣିରେ ବୁଡ଼େଇ ରଖେ ତାହେଲେ ମଧ୍ୟ ବିପଦର ଆଶଙ୍କା ରହିଛି। କିନ୍ତୁ ଲଗାତାର ହାତୀଟି ପ୍ରୟାସ କରୁଛି କିଭଳି ଭାବରେ ସେ ସ୍ଥାନରୁ ସେ ଉଦ୍ଧାର ହୋଇପାରିବ ବା କୂଳକୁ ଯାଇପାରିବ, କିନ୍ତୁ ଯେଉଁ ୱାଲ୍ ରହିଛି ସେ ୱାଲ୍ ମଧ୍ୟରେ ସେ ଫସି ଯାଉଥିବାର ଚିତ୍ର ସାମ୍ନାକୁ ଆସୁଛି, କାରଣ ସେ ବୁଝିପାରୁନି ଯେ ଇଏ ସ୍ଥାନ କୂଳ କି। ଲଗାତାର ଭାବରେ ସେ ସେଇ ସ୍ଥାନକୁ ଚାଲି ଯାଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ସେ କୂଳକୁ ଯାଇପାରୁନାହିଁ। ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅନିତା ଦାସ। ଅନିତା, ଆଉ ଅପଡେଟ୍ କ'ଣ ସାମ୍ନାକୁ ଆସୁଛି?
ଦେଖନ୍ତୁ ନଳିନୀ, ଗୋଟେ ପଟେ ଗଜରାଜ ଗତିବିଧିରେ ଯଦି ଦେଖିବା, ସେ ଗୋଟେ ଯଦି କହିପାରିବା ଯୋଉ ରହିଛି ଆପଣଙ୍କର ସେ ନଦୀ ରହିଛି, ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଗତି କରୁଛି। ଅନ୍ୟପଟେ ଯଦି ଦେଖିବା, ଯୋଉ ଆଉ ଜଣେ ନିଖୋଜ ଥିଲେ, ଓଡ୍ରାଫ ଟିମ୍ର ଯୋଉ ସଦସ୍ୟ ନିଖୋଜ ଥିଲେ, ସିଧାସଳଖ ଚିତ୍ର ଦେଖାଇବାକୁ ଚାହିଁବି ରହିଛି।
ବୋଧହୁଏ ଯାନ୍ତ୍ରିକ ତ୍ରୁଟି କାରଣରୁ ଅନିତାଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପୁଣି ଥରେ ଚେଷ୍ଟା କରୁଛୁ ଅନିତାଙ୍କ ସହିତ ଯୋଗାଯୋଗ କରିବା।
ଏନଡିଆରଏଫ ଏବଂ ଓଡ୍ରାଫ ଟିମ୍ର।
କୁହନ୍ତୁ ଅନିତା।
ନିଶ୍ଚିତ ରୂପେ ଚିତ୍ର ଆପଣ ସିଧାସଳଖ ଦେଖିପାରୁଛନ୍ତି। ସେଠି ଏନଡିଆରଏଫ ଏବଂ ଓଡ୍ରାଫ ଟିମ୍ର ଦୁଇଟି ଯୋଉ ରହିଛନ୍ତି ଟିମ୍, ସେ ସଦସ୍ୟମାନେ ରହିଛନ୍ତି। ଯାହା ଭିଜୁଆଲରୁ ଜଣାପଡୁଛି, ବୋଧ ହୁଏ ଯୋଉ ଆଉ ଜଣେ ନିଖୋଜ ରହିଥିଲେ ଓଡ୍ରାଫ ଟିମ୍ର ସଦସ୍ୟ, ତାକୁ ବୋଧେ ପାଇଛନ୍ତି ଏବଂ ଆମେ ଆଶା ମଧ୍ୟ କରିବା ଯଥାଶୀଘ୍ର ସେ ବ୍ୟକ୍ତିଙ୍କୁ ପାଇବା ପରେ।
ଖୋଜୁଛନ୍ତି, ପାଉନାହାନ୍ତି। ନା, ପାଇନାହାନ୍ତି, ଖୋଜିବା ପାଇଁ ବାହାରିଲେଣି।
ଏବଂ ରେସ୍କ୍ୟୁ ଅପରେସନ ନିହାତି ରୂପେ ଆମେ ସେ ଚିତ୍ରରୁ ଦେଖିବାକୁ ଚେଷ୍ଟା କରୁଛୁ। ଯେହେତୁ ପୁରା ବ୍ୟାରେଜ ଆପଣ ଦେଖିପାରୁଥିବେ, ସାମାନ୍ୟ ଗହଳି ହଟିଛି, କିନ୍ତୁ ଏଯାବତ ଯୋଉ ବ୍ୟକ୍ତି ଖୋଜିବା ପାଇଁ ଯୋଉ ପ୍ରକ୍ରିୟା ଆରମ୍ଭ ହୋଇଥିଲା ତାହା ମଧ୍ୟ ଜାରି ରହିଛି।
ପୋଲିସ କମିଶନର ବିଜି ଯାଉଛନ୍ତି। ଏପଟକୁ ଏପଟକୁ ଗାଡ଼ି ଅଛି ଏପଟକୁ।
ଅନ୍ୟପଟେ ଆପଣ ଦେଖିପାରୁଥିବେ ପ୍ରଶାସନିକ ସ୍ତରରେ ଯୋଉ ଆସିଥିଲେ ପୋଲିସ ଅଧିକାରୀମାନେ ସମସ୍ତେ ଆସି ପରିସର ବୁଲିକି ଦେଖିକି ଯାଉଛନ୍ତି। ଏହାରି ଭିତରେ ଅପରେସନ ଯୋଉ ରହିଛି ଦନ୍ତା ହାତୀକୁ ବାହାର କରିବା ପାଇଁ, ତାହା କେତେ ଦୂର କାର୍ଯ୍ୟକାରିତା କରୁଛି ତାହା ମଧ୍ୟ ସମସ୍ତଙ୍କ ପାଖରେ ଗୋଟେ ବିରାଟ ପ୍ରଶ୍ନ।
ପୁଣି ବିଜନେସକୁ ଲୋକ ଆସିଲେଣି।
ଆଉ ଗୋଟେ କଥା ଦେଖନ୍ତୁ, ଏ ହେଉଛି ଯଦି କହିବା ମୁଣ୍ଡୁଳି ଓଭର ଯୋଉ ରହିଛି ବ୍ୟାରେଜର ଚିତ୍ର ଆପଣ ଦେଖୁଛନ୍ତି।
ଏପଟକୁ ଏପଟକୁ ଏପଟକୁ।
କେତେ ଦୂରତା ଆପଣ ଏଇଠୁ ଅନୁମାନ କରିପାରୁଥିବେ। ଯେତେବେଳେ ଦନ୍ତା ହାତୀ ଗୋଟେ ପଟରୁ ଆଉ ଗୋଟେ ପଟକୁ ଯାଉଛି, ଗତିବିଧିରେ ପରିବର୍ତ୍ତନ ଆସୁଛି, ଏଠି ରେସ୍କ୍ୟୁ ପାଇଁ କୋଉଠି ନା କୋଉଠି ନିହାତି ରୂପେ ଅସୁବିଧା ଦେଖାଦେଉଛି। ଏବଂ ଅପରପକ୍ଷେ ଜଣେ ନିଖୋଜ ଥିବା ଓଡ୍ରାଫ ଟିମ୍ର ସଦସ୍ୟକୁ ଖୋଜିବା ପାଇଁ ସମସ୍ତ ପ୍ରସ୍ତୁତି ମଧ୍ୟ ଚଳାଇଛି ଟିମ୍। ଏଥିସହିତ ଆମେ କହିପାରିବା
ହାତୀକି ଦେଖ,
ନିଶ୍ଚିତ ରୂପେ ଏଇ ଆରି ଭିତରେ ଆମେ କହିପାରିବା ଧୀରେ ଧୀରେ ସନ୍ଧ୍ୟା ହେବାକୁ ମଧ୍ୟ ଲାଗୁଛି। ତେଣୁକରି ସମସ୍ତ ଟିମ୍ ଯଦି ଅଛନ୍ତି, ଆମେ ଚିତ୍ର ଦେଖାଇବାକୁ ଚେଷ୍ଟା କରୁଛୁ।
ହାତୀକି ଦେଖିବ।
ଯେହେତୁ ଦନ୍ତା ହାତୀଟି ବର୍ତ୍ତମାନ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବି, ଆର ପଟ ପାର୍ଶ୍ୱରେ ଯାଇକି ଲାଗିଛି।
ଗୋଟେ କୂଳ ପାର୍ଶ୍ୱରୁ ଆଉ ଗୋଟେ ପାର୍ଶ୍ୱକୁ ଦନ୍ତା ହାତୀ ଯେତେବେଳେ ଯାଉଛି, ନିହାତି ରୂପେ ଏଇ ଯେଉଁ ଦୂରତା ଆପଣ ଅନୁମାନ କରିପାରୁଛନ୍ତି। ଏହାରି ଭିତରେ ରେସ୍କ୍ୟୁ ଅପରେସନକୁ ଯଦି ଦେଖିବା, କାର୍ଯ୍ୟକାରିତା କ୍ଷେତ୍ରରେ କିଭଳି ଭାବେ ତ୍ୱରାନ୍ୱିତ କରାଯାଉଛି ତାହା ଆପଣ ସିଧାସଳଖ ଦେଖୁଛନ୍ତି। ବର୍ତ୍ତମାନ କେବଳ ଦନ୍ତା ହାତୀ ହିଁ ଗୋଟେ ଦିଗରୁ ଅନ୍ୟ ଦିଗକୁ ଯାଉଛି, କିନ୍ତୁ ତାକୁ ଉଦ୍ଧାର କରିବା ପାଇଁ ପ୍ରୟାସ ଯେଉଁ ରହିଛି ତା ପାଖରେ ପହଞ୍ଚି ପାରୁନି। ଏହାରି ଭିତରେ ଆମେ ବାରମ୍ବାର କହି ଆସୁଛୁ, ଦୀର୍ଘ ସମୟ ହେଲାଣି ଦନ୍ତା ହାତୀ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ହାଲିଆ ହୋଇସାରିଛି। ବାରମ୍ବାର ସେ ଚେଷ୍ଟା କରୁଛି ନିଜ ଶୁଣ୍ଢକୁ ଉପରକୁ ଟେକିକି ରଖିବା ପାଇଁ, କାରଣ ଅଧିକ ସମୟ ଯଦି ପାଣିରେ ବୁଡ଼ି ରହେ ତା ଜୀବନ ପ୍ରତି ମଧ୍ୟ ବିପଦ ଅଛି। ଦନ୍ତା ହାତୀର ସୁରକ୍ଷା ପାଇଁ, ଦନ୍ତା ହାତୀର ରେସ୍କ୍ୟୁ ପାଇଁ ଆଜି ଏଭଳି ଏକ ଅଘଟଣ ଘଟିଗଲା ଆମ ସମସ୍ତଙ୍କ ସାମ୍ନାରେ। ଏଭଳି ଏକ ଦୁର୍ଘଟଣା ନିହାତି ମର୍ମାହତ କରିଛି ସମସ୍ତଙ୍କୁ, ପ୍ରତିଟି ଗଣମାଧ୍ୟମ ପ୍ରତିନିଧିକୁ। ଆମେ ମଧ୍ୟ ଖବର ସଂଗ୍ରହ କରିବା ପାଇଁ ଗ୍ରାଉଣ୍ଡ ଜିରୋ ରିପୋର୍ଟରେ ଆମେ ସମସ୍ତେ ଉପସ୍ଥିତ ଅଛୁ। ଆଖି ସାମ୍ନାରେ ଯେତେବେଳେ ଜଣେ ଆମର ପ୍ରତିନିଧି ଭାଇଙ୍କୁ ଆମେ ହରାଇଛୁ ଏବଂ ଆଖି ସାମ୍ନାରେ ଏଭଳି ହୃଦୟ ବିଦାରକ ଦୃଶ୍ୟ ମୁଁ ନିଜେ ଦେଖିଛି, ନିହାତି ରୂପେ ମୋତେ ମର୍ମାହତ କରିଛି। ହାତ ଠାରିକି ସେ ବଞ୍ଚାଇବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ ଏବଂ ଏଭଳି ପରିସ୍ଥିତିରେ ଆମେ ଦନ୍ତା ହାତୀର ଦୃଶ୍ୟ ଏବଂ ଓଡ୍ରାଫ ଟିମ୍ ସଦସ୍ୟ ସହିତ ଗଣମାଧ୍ୟମ ପ୍ରତିନିଧିଙ୍କ ଦୃଶ୍ୟ ଦେଖିକି କୋଉଠି ନା କୋଉଠି ସ୍ତବ୍ଧ ହେଇଯାଇଛୁ, କାହିଁକି ନା ଏଭଳି କ୍ଷେତ୍ରରେ ଯେତେବେଳେ ଆମେ ସମସ୍ତେ ଖବର ସଂଗ୍ରହ ପାଇଁ ବାହାରକୁ ବାହାରିଥାଉ, ଖବର ଜଣାଇବା ପାଇଁ, ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ପ୍ରୟାସ କରିଥାଉ, ଆଜି ସେଇଭଳି ଏକ ଘଟଣା ଘଟିଯାଇଛି। ସମସ୍ତେ ଯଦିଓ ଖବର ସଂଗ୍ରହରେ ବ୍ୟସ୍ତ ଥିଲେ, ୟାରି ଭିତରେ ଏଭଳି ଏକ ଦୁଃଖଦ ଘଟଣା ଘଟିଯିବ କେହି ବି ବିଶ୍ୱାସ କରିପାରୁନାହାନ୍ତି। ଆଖି ସାମ୍ନାରେ ଆମେ ଆମର ସିନିୟର ରିପୋର୍ଟର, ସମସ୍ତଙ୍କର ପ୍ରିୟ ରିପୋର୍ଟର ଅରିନ୍ଦମ ଦାସ ଆମକୁ ଛାଡ଼ି ଚାଲି ଯାଇଛନ୍ତି। ଏଭଳି ଅଘଟଣ ନିହାତି ରୂପେ ସମସ୍ତଙ୍କୁ ମର୍ମାହତ କରିଛି। ଦନ୍ତା ହାତୀକୁ ରେସ୍କ୍ୟୁ କରିବାକୁ ଯାଇ ଯେତେବେଳେ ଓଡ୍ରାଫ ଟିମ୍ ପାଣି ମଧ୍ୟକୁ ପଶିଥିଲା ଏବଂ ପାଣି ମଧ୍ୟରେ ତାକୁ କିଭଳି ଘଉଡ଼ାଇବା ପାଇଁ ଚେଷ୍ଟା କରାଯାଉଥିଲା, ଏଯାବତ୍ ସେଇ ସୋପାନ ଯାହା ପ୍ରଣାଳୀ ଆପଣେଇଥିଲେ ପ୍ରତିଟି ଟିମ୍ ମାନେ, ପ୍ରତିଟି ଯେଉଁ ସ୍ପେଶିଆଲ ଟିମ୍ ଆସିଛନ୍ତି, ତାହା କୌଣସି ପ୍ରକାରେ କାର୍ଯ୍ୟକାରିତା କରିପାରିନାହିଁ। ବରଂ ଆମେ ହରାଇଛେ ଜଣେ ଏଭଳି ବ୍ୟକ୍ତିତ୍ୱକୁ, କିନ୍ତୁ ଯେଉଁ କହିବା ଦନ୍ତା ହାତୀକୁ ଆମେ ପାଇପାରିନାହେଁ, କାହିଁକି ନା ତାକୁ ନଦୀ ଭିତରୁ ବାହାର କରିବା ପାଇଁ ସଫଳ ହୋଇପାରିନାହାନ୍ତି। ଏ ଦୃଶ୍ୟ, ବିଶାଳକାୟ ନଦୀର ଦୃଶ୍ୟ ବୟାନ କରୁଛି। ଆଜି ଏଭଳି ସ୍ରୋତରେ ଭସେଇ ଦେଇଛନ୍ତି ଜଣେ ବରିଷ୍ଠ ବ୍ୟକ୍ତିତ୍ୱଙ୍କୁ, ମହାନ ବ୍ୟକ୍ତିତ୍ୱଙ୍କୁ ଆମେ ସମସ୍ତେ ଆଜି ହରେଇଛେ। କିନ୍ତୁ କଥା ହେଉଛି ସନ୍ଧ୍ୟା ହେବାରେ ଲାଗିଛି, ଏହାରି ଭିତରେ ଗଜାନନ ବୁଡ଼ି ରହିଛନ୍ତି, ଶରୀରର ଅଧା ଅଂଶ ପାଣି ଭିତରେ ରହିଛି, ଶୁଣ୍ଢ ମଧ୍ୟ ଯଦି ଦେଖିବା ଆମେ ପାଖାପାଖି ଯେତେବେଳେ ଥିଲେ ସେତେବେଳେ ଆମେ ଦେଖୁଥିଲେ ଯେ ହାତୀର ଅଧା ଶରୀର ବୁଡ଼ିକି ଥିଲା, କିନ୍ତୁ ଟିକେ ଦୂରରୁ ଯେହେତୁ ଅଛି ତଥାପି ଆମେ ଚେଷ୍ଟା କରିବା ଧୀରେ ଧୀରେ ସେ ସ୍ଥାନକୁ ଯିବା ପାଇଁ। ସେଠି ଯାହା ଆମେ ଜୁମ୍ ମାଧ୍ୟମରେ ଆପଣଙ୍କୁ ଚିତ୍ର ଦେଖାଇବାକୁ ଚେଷ୍ଟା କରୁଛୁ, ଅଧାରୁ ଅଧିକ ଶରୀର ବର୍ତ୍ତମାନ ପାଣିରେ ବୁଡ଼ି ସାରିଛି ହାତୀର। ଏଠି ବଡ଼ ପ୍ରଶ୍ନ ଉଠୁଛି, ଯେଉଁ ସ୍ପେଶାଲ ଟିମ୍ ଗଠନ କରାଯାଇଥିଲା, ଏନଡିଆରଏଫ୍ ଟିମ୍ ରହିଥିଲେ, ଓଡ୍ରାଫ ଟିମ୍ ରହିଥିଲେ, କ'ଣ ଆଲୋଚନା କଲେ, କିଭଳି ତାକୁ କାଢ଼ିବେ? ଯଦିଓ ସେ ନିଜ ସକ୍ଷମ ଅନୁସାରେ, ନିଜର ଚେଷ୍ଟା ଅନୁସାରେ ଏ ପର୍ଯ୍ୟନ୍ତ ଗତକାଲି ବିଳମ୍ବିତ ରାତିରୁ ଏଯାବତ୍ ସେ ନିଜକୁ ବଞ୍ଚେଇବାକୁ ଚେଷ୍ଟା କରୁଛି ଏବଂ ଏଯାବତ୍ ମଧ୍ୟ ନିଜ ସାହସ ପାଇଁ ଆଜି ସେ ବଞ୍ଚିଛି। ଯେତେବେଳେ ଆଲୋଚନା କରାଯାଉଛି, ବିଶେଷଜ୍ଞମାନେ ପ୍ରତିକ୍ରିୟା ରଖୁଛନ୍ତି, ଅନେକ ସମୟରେ ଯଦି କହିପାରିବା ଛୁଆ ହାତୀ ହେଇଥାନ୍ତା ତା କୋଉଠି ନା କୋଉଠି ଏଇ ଯେଉଁ ପ୍ରକ୍ରିୟା ରହିଛି, ଲମ୍ବା ସଫର ପ୍ରକ୍ରିୟା ରହିଛି, କୋଉଠି ନା କୋଉଠି ଛୁଆ ହାତୀ ହାଲିଆ ହେଇଯାଆନ୍ତାଣି, ବୋଧହୁଏ ଅଲଗା କିଛି ପରିସ୍ଥିତି ହୋଇପାରିଥାନ୍ତା। କିନ୍ତୁ ଏଠି ଯେହେତୁ ସେ ଦନ୍ତା ହାତୀ ରହିଛି, ପାଖାପାଖି 30 ବର୍ଷରୁ ଉପରୁ ଯାହା ବିଶେଷଜ୍ଞମାନେ ଅନୁମାନ କରୁଛନ୍ତି, ସେ ନିଜକୁ ବଞ୍ଚେଇବା ପାଇଁ ଏ ପ୍ରୟାସ ଆପଣ ଦେଖିପାରୁଥିବେ। ଦୀର୍ଘ ବହୁତ ଯଦି କହିବା ଯେଉଁ ଦୂରତା ରହିଛି, ଗୋଟେ ପଟରୁ ଅନ୍ୟ ପଟକୁ ଯାଉଛି, ଏତେ ବାଟ ସେ ଅତିକ୍ରମ କରିକି ଯାଉଛି, ଅର୍ଥାତ୍ ପ୍ରାଣପଣେ ଚେଷ୍ଟା କରୁଛି ଦନ୍ତା ହାତୀଟି ନିଜକୁ ବଞ୍ଚେଇବା ପାଇଁ। ଆମେ ମଧ୍ୟ ଏଇ ବ୍ୟାରେଜ ଉପରେ ହିଁ ଚାଲି ଚାଲି ଯାଉଛୁ, ଆପଣଙ୍କୁ ଦେଖାଉଛୁ ଦୃଶ୍ୟ ସିଧାସଳଖ। ଦିନ ତମାମ ଧରିକି ଆମେ ଚିତ୍ର ଦେଖାଇବାକୁ ଚେଷ୍ଟା କରୁଛୁ। 2ରୁ 3 କିଲୋମିଟର ଆହୁରି ଦୂରତା ରହିଛି, ପାଖାପାଖି 5 କିଲୋମିଟର ଦୂରତା ଆମେ କହିପାରିବା ବ୍ୟତିକ୍ରମରେ ହାତୀ ଏପଟ ସେପଟ ହେଉଛି। ତେଣୁକରି ଏଇଠାରୁ ହିଁ ଆମେ ଯେଉଁଠି ଯାତ୍ରା ଆଗକୁ ଯାଉଛେ, ପାଖାପାଖି 3 କିଲୋମିଟର ଆହୁରି ଆଗକୁ ଅଛି। ତେଣୁକରି ଏ ଦୃଶ୍ୟ ବୟାନ କରୁଛି ହାତୀ ରେସ୍କ୍ୟୁ କରିବା ପାଇଁ ଏ ଯେଉଁ ଟିମ୍ ଗଠନ କରାଯାଇଛି ବହୁତ ହି ବଡ଼ ଚ୍ୟାଲେଞ୍ଜ।
ଚ୍ୟାଲେଞ୍ଜ ଭିତରେ ଆମେ ଏଭଳି ଏକ ଦୁର୍ଘଟଣାର ସାମ୍ନା କଲେ, ଯାହାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ଗୋଟେ ପଟେ ଆପଣ ଦେଖିପାରୁଥିବେ ଓଡ୍ରାଫ ଟିମ୍ର ଯେଉଁ ରହିଥିଲା ବୋଟ୍ଟି, ଯାହାର ସାହାଯ୍ୟରେ, ଯାହାର ସହଯୋଗରେ ହାତୀକୁ ଘଉଡ଼ାଇବା ପାଇଁ ପ୍ରୟାସ କରାଯାଇଥିଲା। ପାଣି ମଧ୍ୟକୁ ଓଡ୍ରାଫ ଟିମ୍ରେ 5 ଜଣ ଯାଇଥିଲେ, ଯେଉଁ ଓଡ୍ରାଫ ଟିମ୍ର ସଦସ୍ୟମାନେ ଯାଇଥିଲେ, କିନ୍ତୁ ନିଜ ସେ ଅପରେସନରେ ନିଜେ ହିଁ ସେମାନେ ଫସି ଯାଇଛନ୍ତି। ଆମେ କହିଲେ ଅତ୍ୟୁକ୍ତି ହେବ ନାହିଁ। ସଫଳତା ହାସଲ କରିପାରିନାହାନ୍ତି, ବରଂ ସେମାନେ ବିପଦପୂର୍ଣ୍ଣ ଅବସ୍ଥାରେ ସେମାନଙ୍କୁ ରେସ୍କ୍ୟୁ କରାଯାଇଛି। ଏ ତମାମ ଭିଜୁଆଲ, ଏ ତମାମ ଚିତ୍ର ବୟାନ କରୁଛି ଏ ନଦୀର ସ୍ରୋତ ଆଜି କହିବା ଦନ୍ତା ହାତୀକୁ ତ ଫସେଇ ରଖିଛି, ଗୋଟେ ଜୀବନ ମଧ୍ୟ ଆଜି ଯାଇଛି, ଯାହା କେବେ ବି ପୂର୍ବରୁ ଯାହା ଆମେ ଆଲୋଚନା କରୁଥିଲୁ ସ୍ଥାନୀୟ ଲୋକଙ୍କ ସହିତ, ସେମାନଙ୍କ ଯାହା ପ୍ରତିକ୍ରିୟା ରହିଛି ଯେ ପୂର୍ବରୁ ଏଭଳି ଘଟଣା କେବେ ବି ଘଟିନି। କାହିଁକି ନା ଯଦି କହିବା ଗୋଟେ ଦୁର୍ଘଟଣାକୁ ରୋକିବାକୁ ଯାଇ, ତାକୁ ସାହାଯ୍ୟ କରିବାକୁ ଯାଇ ଆଉ ଏକ ଅଘଟଣ ଆମ ସାମ୍ନାରେ ଘଟିଲା, କେବେ ଅନୁମାନ ବି କରାଯାଇ ପାରିନଥିଲା। କାରଣ ସେଇ ଓଡ୍ରାଫ ଟିମ୍ ଅନେକ ସ୍ଥାନରେ ଯାଇଛି, ସାହାଯ୍ୟ କରିଛି। ବନ୍ୟା, ବାତ୍ୟା ଭଳି ଅନେକ ବିପର୍ଯ୍ୟୟ କ୍ଷେତ୍ରରେ ଓଡ୍ରାଫ ଟିମ୍କୁ ବାହାବା ଦିଆଯାଇଛି। ରାଜ୍ୟ ସରକାର ତତ୍ତ୍ୱାବଧାନରେ ଅନ୍ୟ ରାଜ୍ୟକୁ ମଧ୍ୟ ସେ ଓଡ୍ରାଫ ଟିମ୍, ଏନ୍ଡିଆର୍ଏଫ୍ ଟିମ୍, ବନ ବିଭାଗର କାର୍ଯ୍ୟକାରିତାକୁ ନେଇକି ମଧ୍ୟ ଅନେକ ସମୟରେ ସାଧୁବାଦ ଦିଆଯାଇଛି। କିନ୍ତୁ ଆଜି କ୍ଷେତ୍ରରେ ଯଦି ଦେଖିବା, ବିକଳ୍ପ ବ୍ୟବସ୍ଥାକୁ ନେଇକି ପ୍ରଶ୍ନ ଉଠିଛି। ଯେତେବେଳେ ସୁରକ୍ଷାର କଥା ଉଠୁଛି, ସେତେବେଳେ ହାତୀ ଘୋଡ଼େଇବା ପାଇଁ କେବଳ ଗୋଟିଏ ମାତ୍ର ବୋଟ୍ ଥିବା ବେଳେ ଏ ଘଟଣା ଯେତେବେଳେ ସମସ୍ତେ ପାଣିରେ ବୁଡ଼ି ଯାଇଥିଲେ, ପଡ଼ି ଯାଇଥିଲେ, ଆଉ ଏକ ବୋଟ୍, ଆଉ ଏକ ବିକଳ୍ପ ବ୍ୟବସ୍ଥା ନଥିଲା, ଯେଉଁଥିପାଇଁ କି ଦୀର୍ଘ 2 କିଲୋମିଟର ବ୍ୟବଧାନରେ ଯେଉଁ ରହିଥିଲେ ଆପଣଙ୍କର ଯେଉଁ ରିପୋର୍ଟର ରହିଥିଲେ, ତାଙ୍କୁ 2 କିଲୋମିଟର ବ୍ୟବଧାନରେ ତାଙ୍କୁ ରେସ୍କ୍ୟୁ କରାଯାଇଥିଲା, ତାହା ପୁଣି ମାଛ ଧରା ବୋଟ୍ ମାଧ୍ୟମରେ। ଏ ପ୍ରସଙ୍ଗିକ ଆମେ ଏଥିପାଇଁ ଆଲୋଚନା କରିଛୁ, ଅନ୍ ସ୍ପଟ୍ରେ ଆମେ ଅଛୁ, ଭିଜୁଆଲ ଆମ ଆଖି ସାମ୍ନାରେ ଦେଖୁଛୁ, ଯେଉଁଠି ଆମେ ସମସ୍ତେ ନିରୁପାୟ, ସମସ୍ତେ ହେଲ୍ପଲେସ୍, କିଭଳି ତାଙ୍କୁ ବଞ୍ଚାଯାଇପାରିବ। ଯେତେବେଳେ ବିଶେଷଜ୍ଞମାନେ ଉପସ୍ଥିତ ରହିଛନ୍ତି, ଯେତେବେଳେ ସ୍ପେଶାଲ ଟିମ୍ ଗଠନ କରାଯାଇଛି, ଯେତେବେଳେ ରେସ୍କ୍ୟୁ ଅପରେସନ୍ ପାଇଁ ଏକ ସ୍ପେସିଫିକ୍ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି, ସେ ସବୁ ମାଧ୍ୟମ, ସେ ସବୁ ବ୍ୟବସ୍ଥା ସମ୍ପୂର୍ଣ୍ଣ ଫେଲ୍ ହେଇଯାଇଛି। ଏଥିପାଇଁ ଗତକାଲି ବିଳମ୍ବିତ ରାତିରୁ ଏପର୍ଯ୍ୟନ୍ତ ହାତୀକୁ ଉଦ୍ଧାର କରାଯାଇ ପାରିଲା ନାହିଁ। କୌଣସି ପ୍ରକାରେ ତାକୁ ବାହାର କରିବା ପାଇଁ ଆଖି ଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। କିନ୍ତୁ ଆମେ ଏଭଳି ଏକ ମୂଲ୍ୟବାନ ଜୀବନକୁ ଆଜି ହରାଇ ବସିଲେ। ଯଦି ବିକଳ୍ପ ବ୍ୟବସ୍ଥା ସୁଦୃଢ଼ ଥାନ୍ତା, ଯଦି ବିକଳ୍ପ ବ୍ୟବସ୍ଥା କରିବା ପାଇଁ ପୁରା ଯୋଜନା କରାଯାଇଥାନ୍ତା, ଟିମ୍ ସହିତ କାର୍ଯ୍ୟଦକ୍ଷତାକୁ ନେଇକି ଆମେ ଆଲୋଚନା କରିପାରିଥାନ୍ତେ, ନିହାତି ରୂପେ ଏଭଳି ଅମୂଲ୍ୟ ଜୀବନକୁ ଆମେ ହରେଇ ନଥାନ୍ତେ। ଅନ୍ୟପଟେ ଯଦି କହିବା ଦନ୍ତା ହାତୀ କେତେ ସାହସ ଜୁଟେଇ ପାରୁଛି, ସନ୍ଧ୍ୟା ହେଲାଣି, କେମିତି ସେ ବାହାରକୁ ବାହାରିବ? ତାର ଯେଉଁ ରହିଥିଲେ 17 ଜଣିଆ ହାତୀ ପଲ ରହିଥିଲେ, ସମସ୍ତେ ଯେତେବେଳେ ଭାସି ଯାଇଥିଲେ, ସେ ଏକୁଟିଆ ନିଜ ଜୀବନକୁ ଜାବୁଡ଼ି ଧରି ରଖିବାରେ ସାହାଯ୍ୟ ନିଜକୁ ନିଜ କରିଛି ସେ, ସେଥିପାଇଁ ବୋଧହୁଏ ତା ଜୀବନ ଏଯାଏଁ ଅଛି। ଆମେ ସମସ୍ତେ କାମନା କରୁଛୁ ଯେ ଗଜରାଜ ମଧ୍ୟ ପାଣି ଭିତରୁ ବାହାରି ଆସନ୍ତୁ ଜଲ୍ଦି, ଏବଂ ସେ ସାହସର ସହିତ ସମସ୍ତେ କାମନା କରୁଛନ୍ତି, ପୁରା ଅଞ୍ଚଳବାସୀ କାମନା କରୁଛନ୍ତି। ସେମାନଙ୍କର କହିବା କଥା, ଅନେକ ସମୟରେ ଦେଖାଯାଇଛି ଆଠଗଡ଼ରୁ ଏମିତି ହାତୀ ଆସନ୍ତି, ସେମାନେ ଚନ୍ଦକା ଅଭିମୁଖେ ଯାଆନ୍ତି, କିନ୍ତୁ ପ୍ରଥମ ଥର ଏଭଳି ଦୃଶ୍ୟ ଆମେ ଦେଖିଲୁ ଯେଉଁଠିକି ଦୀର୍ଘ ସମୟ ହେଲାଣି ଦନ୍ତା ହାତୀଟି ବାହାରି ପାରୁନି। ତେବେ ଯେଉଁ ସ୍ୱତନ୍ତ୍ର ଟିମ୍ ଗଠନ କରିଛନ୍ତି, ଯେଉଁ ସ୍ୱତନ୍ତ୍ର ବ୍ୟବସ୍ଥା ପାଇଁ କଥା ଆଲୋଚନା ହେଉଛି, ତାହା କେତେବେଳେ କାର୍ଯ୍ୟକାରିତା କରିବ, ତାହା କେତେବେଳେ ସାଫଲ୍ୟ ହେବ, ତାହା କେତେବେଳେ ଗଜାନନ ଗଜରାଜକୁ ବାହାରକୁ ବାହାର କରିବ, ପାଣି ଭିତରୁ କେତେବେଳେ ତାକୁ ସୁରକ୍ଷା ଦିଆଯାଇପାରିବ? ଅନେକ କଥା ଆମେ ଆଲୋଚନା କରୁଛେ, ପର୍ଯ୍ୟାଲୋଚନା କରୁଛେ, କିନ୍ତୁ ଏହା ଭିତରେ ଫସିକି ରହିଛନ୍ତି ଗଜରାଜ, ଯେଉଁଠି ଆମେ ବାରମ୍ବାର କହିବାକୁ ଚେଷ୍ଟା କରୁଥିଲେ ସକାଳୁ ଏଯାବତ୍ ଲୋକଙ୍କ ଗହଳି, ବର୍ତ୍ତମାନ ସାମାନ୍ୟ ଲୋକଙ୍କ ଗହଳି ହଟିଛି ସତ, କିନ୍ତୁ ଚାରିଆଡ଼େ ବିଷାଦ ଘେରିଛି, କାହିଁକି ନା ଆଖି ସାମ୍ନାରେ ଗୋଟେ ଜୀବନ ଚାଲିଯାଇଛି, ଆଉ 2 ଜଣ ମଧ୍ୟ ଏପର୍ଯ୍ୟନ୍ତ ଗୁରୁତର ଥିବାବେଳେ ଜଣଙ୍କର ପତ୍ତା ମିଳିନି। ଏଇ ଯେଉଁ ବାସ୍ତବତା ଆମେ ସାମ୍ନାରେ ଦେଖିଲୁ, ଏହା ବୟାନ କରୁଛି କେତେ ହୃଦୟ ବିଦାରକ ଥିବ ନିଶ୍ଚୟ, ଯେହେତୁ ଆମେମାନେ ସାମ୍ନାରେ
ନିହାତି ଭାବରେ ଅନିତା, ଏ ପର୍ଯ୍ୟନ୍ତ ଜଣଙ୍କର ପତ୍ତା ମିଳିନାହିଁ, ଜଣେ ନିଖୋଜ ଥିବା ଖବର ମଧ୍ୟ ସାମ୍ନାକୁ ଆସୁଛି। ତାଙ୍କୁ ଉଦ୍ଧାର କରିବା ପାଇଁ କ'ଣ ପ୍ରୟାସ କରାଯାଉଛି ସେ ବାବଦରେ ଆପଣଙ୍କ ସହିତ ନିହାତି ଭାବରେ ଆଲୋଚନା ପରବର୍ତ୍ତୀ ସମୟରେ କରିବି।